ଗୋକର୍ଣ୍ଣ ଗୋଶାଳା ଉଦ୍ଘାଟିତ। କଥାରେ ନୁହେଁ, କାମ କରି ଦେଖାଇଲା ସଂଘ। ଗୋମାତାଙ୍କ ଜୟ ଜୟକାରରେ କମ୍ପିଲା ଜଟଣୀ ସହର। ମହାସମାରୋହରେ ଉଦ୍ଘାଟିତ ହେଲା ଗୋକର୍ଣ୍ଣ ଗୋଶାଳା। ଏ ଜାତି ପଛୁଆ ନୁହେଁ ପ୍ରମାଣିତ କରି ଦେଖାଇବା ସହ ଜନସେବା ହିଁ ମାଧବ ସେବାର ମନ୍ତ୍ର ଫୁଙ୍କିଲା ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା। ଆମେ ବି ମନ୍ତ୍ର ଜାଣୁ, ଆମେ ବି ସନାତନ ଧର୍ମର ସୁରକ୍ଷା କେମିତି ହେବ ତାହା ସମ୍ପୂର୍ଣ୍ଣ ଜାଣୁ। ଆମେ ବି କେଉଁ ଗୁଣରେ କମ୍ ନୁହଁ, ଏକଥା ସତ୍ୟ ହେଲା। କଥା ନୁହଁ, କାମ କରି ଦେଖାଇଲା ସଂଘ। ହିନ୍ଦୁ ସନାତନ ଧର୍ମ ସହିତ ଗୋମାତା, ଗୀତା ମାତା, ବେଦମାତାଙ୍କ ସମେତ ଶୈବ ବିପ୍ର ଜାତିର ଶିକ୍ଷା, ସଂସ୍କାର, ସଂସ୍କୃତିର ବିକାଶ ନିମନ୍ତେ ଗଢ଼ି ଉଠିଥିବା ଓଡ଼ିଶାର ଅଗ୍ରଣୀ ଆଧ୍ୟାତ୍ମିକ ତଥା ସାମାଜିକ ସଂଗଠନ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ପକ୍ଷରୁ ଆଜି ଅନୁଷ୍ଠିତ ହୋଇଯାଇଛି ଏକ ଭବ୍ୟ କାର୍ଯ୍ୟକ୍ରମ। ଏହି କ୍ରମରେ ଖୋର୍ଦ୍ଧା ଜିଲ୍ଲା ଜଟଣୀର ରାଜ୍ୟ ମୁଖ୍ୟାଳୟଠାରେ ଗୋକର୍ଣ୍ଣ ଗୋଶାଳାର ଉଦ୍ଘାଟନ ଉତ୍ସବ ସହ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜି ଦେଶର ଗୋ ସମ୍ପଦର ସୁରକ୍ଷା ନିମିତ୍ତେ ଅଣ୍ଟା ଭିଡ଼ି ଆଗେଇ ଆସିବା ଘଟଣାରେ ବେଶ ପ୍ରଶଂସା ସାଉଁଟିଛି ସଂଘ। ଓଡ଼ିଶାରେ ପ୍ରଖ୍ୟାତ ଯୁବ ଚଳଚ୍ଚିତ୍ର ନିର୍ମାତା ତଥା ଶୈବବିପ୍ର ଜାତିର ଗର୍ବ ଗୌରବ ଡକ୍ଟର ସୁରେନ କୁମାର ମହାପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଗୋକର୍ଣ୍ଣ ଗୋଶାଳା ନିମନ୍ତେ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ସହ ଆମ ଜାତିର ବିକାଶ ନିମନ୍ତେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଶପଥ ନେଇଥିଲେ। ସଂଘର ରାଜ୍ୟ ସଭାପତି ତଥା ଶୈବବିପ୍ର ଜାତିର ପ୍ରଥା ସଦୃଶ ପ୍ରତିଷ୍ଠାତା ପରମ ଶୈବ ଲଳିତ କୁମାର ମହାପାତ୍ର ଉକ୍ତ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ ସମ୍ପାଦକ ଆଚାର୍ଯ୍ୟ ବ୍ୟୋମକେଶ ମହାପାତ୍ର ଉକ୍ତ କାର୍ଯ୍ୟକ୍ରମ ଓ ଶ୍ରୀଯୁକ୍ତ ରଞ୍ଜନ ରାଓ ମହୋଦୟ ପରିଚାଳନା କରିଥିଲେ। ଓଡ଼ିଶାର 18ଟି ଜିଲ୍ଲାରେ ଜିଲ୍ଲା କାର୍ଯ୍ୟକାରିଣୀର ସଦସ୍ୟ ଉପସ୍ଥିତି ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସହଯୋଗ କରିଥିଲେ। Bureau report, Republic Utkal.